24 ଘଣ୍ଟାରେ ସରିବ ଇସ୍ରାଏଲ ଇରାନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଭିତରେ ଏପରି ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ 6 ଘଣ୍ଟା ଭିତରେ ଯୁଦ୍ଧ ବିରତିର ପ୍ରଭାବ ଦେଖିବାକୁ ମିଳିବ। ଫଳରେ 12 ଦିନ ଧରି ଲାଗି ରହିଥିବା ଯୁଦ୍ଧ ଶେଷ ହେବ ବୋଲି ଆଶା କରାଯାଉଛି। ଗତକାଲି ଆମେରିକା ଆକ୍ରମଣର ପ୍ରତିଶୋଧ ନେଇଛି ଇରାନ। ଆମେରିକୀୟ ଆକ୍ରମଣ ଜବାବରେ ଇରାନ କତାର, ଇରାକରେ ଥିବା ଆମେରିକୀୟ ସେନା ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କତାରରେ ଥିବା ଆମେରିକା ସୈନ୍ୟ ଠିକଣା ଉପରେ ମିସାଇଲ ଆକ୍ରମଣ କରିଛି ଇରାନ। ଅଲ୍ ଉଦିଦ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ ହୋଇଛି। କତାର ରାଜଧାନୀ ଦୋହାରେ ଜୋରଦାର ବିସ୍ଫୋରଣ ଶୁଣିବାକୁ ମିଳିଛି। ଇରାନର ମିସାଇଲକୁ ନଷ୍ଟ କରିବାକୁ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ତେବେ ଇରାନର ପ୍ରତିଶୋଧ ପରେ ନରମିଛି ଆମେରିକା। ଇରାନ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ତେବେ ଇରାନକୁ ପ୍ରଥମେ ସିଜ୍ ଫାୟାରର ନିୟମ ପାଳନ କରିବାକୁ ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ କ'ଣ କହିଲେ ଟ୍ରମ୍ପ? ଟ୍ରମ୍ପ କହିଛନ୍ତି, ଯୁଦ୍ଧକୁ ନେଇ ସେ ବଡ଼ ବୟାନ ଦେଇଛନ୍ତି, 24 ଘଣ୍ଟାରେ ସରିବ ଯୁଦ୍ଧ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ଇଏ ବଡ଼ ବୟାନ ଆସୁଛି। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ବିରତି ନେଇ ସହମତି ହୋଇଛି, ଏକଥା ଟ୍ରମ୍ପ କହୁଛନ୍ତି। ଯୁଦ୍ଧ ବିରତି ପାଇଁ ସମସ୍ତଙ୍କୁ ସେ ଅଭିନନ୍ଦନ ବି ଜଣାଇ ଦେଇଛନ୍ତି ଏବଂ 24 ଘଣ୍ଟାରେ ଶେଷ ହୋଇଯିବ 12 ଦିନର ଯୁଦ୍ଧ, ଏକଥା ସେ କହୁଛନ୍ତି। 6 ଘଣ୍ଟା ମଧ୍ୟରେ ଯୁଦ୍ଧ ବିରତିର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯୁଦ୍ଧ ବର୍ଷ ବର୍ଷ ଚାଲିପାରିବ, ହେଲେ ସେପରି ହୋଇନାହିଁ ବୋଲି କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ।